କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ଓଡ଼ିଆ ସାହିତ୍ୟ ଓ ସାମାଜିକ ଜୀବନର ଏକ ଅଭିନ୍ନ ଅଙ୍ଗ ଲକ୍ଷ୍ମୀ ପୁରାଣ ଏକମାତ୍ର ଓଡ଼ିଆ ସାହିତ୍ୟ ଭାବେ କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଓଡ଼ିଶାରେ ମାଣବସା ଗୁରୁବାରରେ ଘରେ ଘରେ ଲକ୍ଷ୍ମୀ ପୁରାଣ ପଢ଼ିବା ଏବଂ ଶୁଣିବାର ପରମ୍ପରା ରହିଛି। କିନ୍ତୁ ଆପଣ ଜାଣିଛନ୍ତି କି, ଆଜି ଆମେ ଯେଉଁ ଲକ୍ଷ୍ମୀ ପୁରାଣ ଶୁଣୁଛନ୍ତି ତାହା ସମୟକ୍ରମେ ବହୁତ ଅପଭ୍ରଂଶ ହୋଇଛି। ବିଗତ ବର୍ଷରେ ପୋଥିରୁ ପୋଥିକୁ ବଦଳିବା ସମୟରେ ପୋଥିକାରମାନେ ମୂଳ ଲକ୍ଷ୍ମୀ ପୁରାଣକୁ ବହୁତ ମାତ୍ରାରେ ବଦଳେଇ ଦେଇଛନ୍ତି। ତେଣୁ ଆଜିର ଲକ୍ଷ୍ମୀ ପୁରାଣର ମୂଳ ପୋଥି ତୁଳନାରେ ବହୁତ ଭିନ୍ନ ବୋଲି ଗବେଷକମାନେ ମତ ଦିଅନ୍ତି।
ବର୍ତ୍ତମାନ ପୁରୁଣା ଯେଉଁ ଲକ୍ଷ୍ମୀ ପୁରାଣଟି ବଜାରରେ ମିଳୁଛି ଆଜି ଦିନରେ, ଲୋକ ତାକୁ ନେଇକରି ମାଣବସା ଲକ୍ଷ୍ମୀ ପୁରାଣ କରୁଛନ୍ତି ମାର୍ଗଶିର ମାସର ଗୁରୁବାର। ତାଙ୍କୁ ଭଲ ପାଠଟି ଲୋକେ ପାଇନାହାନ୍ତି। ତେଣୁ ବର୍ତ୍ତମାନ ଆମର କର୍ତ୍ତବ୍ୟ ହେଉଛି ଭଲ ଶୁଦ୍ଧ ପାଠଟି ଲୋକଙ୍କୁ ଯୋଗାଇ ଦେବା। ଯେ 500 ବର୍ଷ ତଳେ ବଳରାମ ଦାସ ଯେଉଁ ଲକ୍ଷ୍ମୀ ପୁରାଣ ଲେଖିଥିଲେ, ସେତେବେଳେ ତ ଛାପା ନଥିଲା। ଛାପା ଆସିଲା ଊନବିଂଶ ଶତାବ୍ଦୀ ବେଳେ। ତେଣୁ ଏଇ 400-500 ବର୍ଷ ଭିତରେ ଯିଏ ଲକ୍ଷ୍ମୀ ପୁରାଣ ପୋଥିଟି ନକଲ କଲା, ତାକୁ ଯେଉଁ ପଦଟି ଭଲ ନ ଲାଗିଲା, ସିଏ ତାକୁ ବାଦ ଦେଇଦେଲା, ତା ମନରୁ ଦିପଦ ଯୋଡ଼ିଦେଲା। ଏହିପରି ଭାବେ କିଛି କିଛି ଭଲ ଜିନିଷ କଟିଯାଇଛି ଆଉ ପୋଥିର ନକଲକାରମାନେ ତାଙ୍କ ମନରୁ ଫାନ୍ଦିକିରି ପଦ ଯୋଡ଼ି ଦେଇଛନ୍ତି।
ପଞ୍ଚସଖା ଯୁଗର ଜଣେ ପ୍ରସିଦ୍ଧ କବି ବଳରାମ ଦାସ। ସେ କେବଳ ଜଣେ କବି ନଥିଲେ, ସେ ଥିଲେ ଜଣେ ସମାଜ ସଂସ୍କାରକ। ତାଙ୍କ ରଚିତ ଲକ୍ଷ୍ମୀ ପୁରାଣ ତତ୍କାଳୀନ ସମାଜରେ ନାରୀଙ୍କ ସମ୍ମାନ ଓ ସଶକ୍ତିକରଣ ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତେବେ ସେହି ପୁସ୍ତକର ରଚନା କାଳକ୍ରମେ ବିଭିନ୍ନ ପୋଥିକାର ଦ୍ୱାରା ପରିବର୍ତ୍ତିତ ହୋଇଯାଇଛି।
ଯେଉଁ ଟେକ୍ସଟ ଯେତିକି ଲୋକପ୍ରିୟ, ତାର ପରିବର୍ତ୍ତନ ସେତିକି ଅଧିକ। ତ ଲକ୍ଷ୍ମୀ ପୁରାଣର ଯଦି ଲୋକପ୍ରିୟ ଟେକ୍ସଟ ଥିଲା, ତାର କାରଣ ହେଉଛି ଟେକ୍ସଚୁଆଲ ଡିଫରେନ୍ସେସ୍। ଏତେ ଗୁଡ଼ାଏ ପୋଥି ନେଲୁ ଏବଂ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣକୁ ଆବିଷ୍କାର କରିବାକୁ ଚାହିଁଲୁ, କାରଣ ବଳରାମ ଦାସ ଯାହା ଲେଖିଥିଲେ ତାହା ନାହିଁ ଆମ ପାଖରେ। ଯେଉଁମାନେ ପ୍ରତିଲିପି ପ୍ରସ୍ତୁତ କରୁଛନ୍ତି, ସେମାନେ ବଦଳେଇ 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 ଚାଲିଛନ୍ତି। ତେଣୁ ଆମେ ଯେଉଁ ଲକ୍ଷ୍ମୀ ପୁରାଣ ତିଆରି କଲୁ, ତାହା ବଳରାମ ଦାସଙ୍କ ମୂଳ ଲକ୍ଷ୍ମୀ ପୁରାଣ ନୁହେଁ। ଲକ୍ଷ୍ମୀ ପୁରାଣର ଏକ ସମ୍ଭାବ୍ୟ ରୂପ ଆମେ କଲୁ। ଏଇଟାକୁ ଆମେ ଭାବି ନେବା ଏଇଟା ପ୍ରାୟ ଅଥେଣ୍ଟିକ୍, ଏଇଟା ପାଖାପାଖି ବଳରାମ ଦାସଙ୍କ ଲେଖାର ସଦୃଶ।
ନିକଟରେ ଭୁବନେଶ୍ୱରସ୍ଥିତ ମିଶନ ଶକ୍ତି ଭବନରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଶକ୍ତି ବନ୍ଦନାର ମହାଗାଥା - ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଶୀର୍ଷକ ଏକ ଜାତୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ ଗବେଷକ, ସାହିତ୍ୟିକ ତଥା ନାରୀ ଶିକ୍ଷା ବିଷୟର ବିଶେଷଜ୍ଞମାନେ ଯୋଗଦେଇ ଲକ୍ଷ୍ମୀ ପୁରାଣରେ ଥିବା ତ୍ରୁଟିକୁ ଦୂର କରିବା ପାଇଁ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ଗୀତା ଦାସ ଓ ନମିତା ଅଗ୍ରୱାଲ ଲକ୍ଷ୍ମୀ ପୁରାଣ ଗାନ କରି ସମସ୍ତଙ୍କୁ ମୁଗ୍ଧ କରିଥିଲେ। ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତଥା ପର୍ଯ୍ୟଟନ ବିଭାଗ ପକ୍ଷରୁ ଲକ୍ଷ୍ମୀ ପୁରାଣକୁ ବିଶ୍ୱବ୍ୟାପୀ ପରିଚିତ କରାଇବା ପାଇଁ ଉଦ୍ୟମ କରାଯାଉଛି। ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଦର୍ଶନ ବିଶ୍ୱବାସୀଙ୍କୁ କରାଇବା ଲକ୍ଷ୍ୟରେ ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବେଗୁନିଆ ଗ୍ରାମରେ ଥିବା ବଳରାମ ଦାସଙ୍କ ସାଧନା ଓ ସମାଧି ସ୍ଥଳରେ ଲକ୍ଷ୍ମୀ ପୁରାଣ କରିଡର ନିର୍ମାଣ ପାଇଁ ରୂପରେଖା ପ୍ରସ୍ତୁତ ହୋଇଛି।
ଲକ୍ଷ୍ମୀ ପୁରାଣରେ ଶକ୍ତି ବନ୍ଦନାର ଯେଉଁ ଦର୍ଶନ ଅଛି, ସେ ତତ୍ତ୍ୱକୁ ଆମେ ବିଶ୍ୱକୁ ଦେବାକୁ ଚାହୁଁଛୁ। ଲକ୍ଷ୍ମୀ ପୁରାଣ କରିଡର, ମୁଁ ଯେମିତି କହୁଥିଲି, ଶ୍ରୀୟା ନଗର ହେବ, ମା ଲକ୍ଷ୍ମୀଙ୍କର ଏକ ଭବ୍ୟ ମନ୍ଦିର ହେବ, ଇଣ୍ଟରପ୍ରିଟେସନ ସେଣ୍ଟର ହେବ, ସାଉଣ୍ଡ ଆଣ୍ଡ ଲାଇଟ୍ ଶୋ ହେବ, ଯେଉଁଥିରେ ଜଣେ ବୁଲି ଆସିଲେ ଜଣକୁ ଲାଗିବ କି ସେ ଦର୍ଶନ ଏବଂ ତତ୍ତ୍ୱକୁ ମୁଁ ଅନୁଭବ କଲି, ସମୟ କାଟିଲି ଏବଂ ନିଜେ ସଶକ୍ତିକରଣର ଏକ ବାର୍ତ୍ତା ନେଇକି ଯିବେ। ସେଭଳି ଏକ ଭବ୍ୟ ମାଙ୍କ ମନ୍ଦିର ସହିତ ଆମେ ଲକ୍ଷ୍ମୀ ପୁରାଣ କରିଡରର କରିଛୁ। 28 କୋଟି ଟଙ୍କା ଏପର୍ଯ୍ୟନ୍ତ ଆମେ ଦେଇଛୁ। ତା ଉପରେ ଆହୁରି ଯାହା ବି ବିନିମୟ ହେବ ଆମେ କରୁଛୁ।
ବିଭିନ୍ନ ସୂତ୍ରରୁ ମିଳିଥିବା ପୋଥିକୁ ଆଧାର କରି ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣର ଏକ ସଂସ୍କରଣ 2018 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ପ୍ରକାଶିତ ହୋଇଥିଲା। 2025ରେ ମଧ୍ୟ ଏହାର ଦ୍ୱିତୀୟ ସଂସ୍କରଣ ପ୍ରକାଶିତ ହୋଇଛି। ସେହି ବହିର ଲେଖାକୁ ନେଇ ପୁଣି ଥରେ ଲକ୍ଷ୍ମୀ ପୁରାଣର ଗୀତ ପ୍ରସ୍ତୁତ କରାଯିବା ସହ ତାର ଚଟି ବହି ଲୋକଙ୍କୁ ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ।
ଓଡ଼ିଶାର ଯେଉଁ ଧାର୍ମିକ ବ୍ୟବସ୍ଥା ହଉ, ଓଡ଼ିଶାର ଜନଜୀବନର ଚିତ୍ର ହଉ ଏବଂ ଓଡ଼ିଶାର ସାମାଜିକ ଚଳଣି, ସାମାଜିକ ଜୀବନଚର୍ଯ୍ୟାର ଯେଉଁ ପରିସର, ଜଗନ୍ନାଥ ସଂସ୍କୃତି ସହିତ ତାର ଯେଉଁ ଯୋଡ଼ି ହେବାର ଯେଉଁ ଲକ୍ଷଣ, ଇଏ ସବୁ କଥା ଗୁଡ଼ିକ ସମଗ୍ର ବିଶ୍ୱରେ ତାର ପ୍ରଚାର ପ୍ରସାର ଏବଂ ତାକୁ ପ୍ରତିପାଦିତ କରାଇବା ପାଇଁ ଏକ ଭୂମିକା ଆଜିଠୁ ଆରମ୍ଭ ହେଲା। ନିଶ୍ଚିତ ଭାବରେ ଅତ୍ୟନ୍ତ ଏକ ସାଧୁ ଉଦ୍ୟମ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏଥିରେ ବି ଆମେ ସମଗ୍ର ବିଶ୍ୱକୁ ଆମର ସଂସ୍କୃତିର ଗଭୀରତା, ଆମର ଇତିହାସର ଚିତ୍ର ସମସ୍ତଙ୍କୁ ଦେଖେଇବା ନିଶ୍ଚିତ ଭାବରେ ସଫଳ ହେବ।
ଲକ୍ଷ୍ମୀ ପୁରାଣ କେବଳ ଧାର୍ମିକ ଆସ୍ଥାର ଗ୍ରନ୍ଥ ହୋଇ ରହିନାହିଁ, ଏହା ଏକ ସମାଜ ସଂସ୍କାରକ ସାହିତ୍ୟରେ ପରିଣତ ହୋଇଛି। ଶତାବ୍ଦୀ ପରେ ମଧ୍ୟ ଏହାର ଆଦର୍ଶ ଓ ମୂଲ୍ୟବୋଧ ସମାନ ଭାବରେ ପ୍ରାସଙ୍ଗିକ। ସାମାଜିକ ସମାନତା, ନାରୀ ସଶକ୍ତିକରଣ, ମାନବିକତା, ପରିବେଶ ଓ ପରିଷ୍କାର ପରିଚ୍ଛନ୍ନତା ସମ୍ବନ୍ଧୀୟ ଶିକ୍ଷା ଆଜିର ସମାଜରେ ମଧ୍ୟ ଏହି ଗ୍ରନ୍ଥ ଆଦୃତି ଲାଭ କରିଛି।